ଭାରତର ଶକ୍ତି ଦେଖି ଚୀନ ଓ ପାକିସ୍ତାନ ଛାନିଆ ହୋଇପଡ଼ିଛନ୍ତି। ଆଜି ଭାରତର ଶକ୍ତିରେ ଏମିତି ନୂଆ ଏକ ଲଢ଼ୁଆ ବିମାନ ସାମିଲ ହୋଇଛି, ଯାହାକୁ ନେଇକି ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ତେଜସ୍ ମାର୍କ 1A, ଯାହାକି ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଶୁଭାରମ୍ଭ କରିଛନ୍ତି। କାହିଁକି ତେଜସ୍ ମାର୍କ 1A ଏତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ସେଇ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯାହା ନେଇକି ଏବେ ଚୀନ ଏବଂ ପାକିସ୍ତାନରେ ଚହଳ ସୃଷ୍ଟି ହୋଇଛି। ଇଏ ସେ ରହିଛି ତେଜସ୍ ମାର୍କ 1A ଲଢ଼ୁଆ ବିମାନ, ଯେଉଁଭଳି ଭାବରେ ତାକୁ ସ୍ୱାଗତ କରାଯାଇଛି ଏବଂ ସେ ଆଜି ସାମିଲ ହୋଇଛି ଭାରତୀୟ ବାୟୁସେନାରେ। ଆମେ କହିପାରିବା ଯେ ଯେଉଁ ତିଆରି ହୋଇଛି ଭାରତୀୟ ଜ୍ଞାନକୌଶଳରେ, ଆତ୍ମନିର୍ଭର ଭାରତ ହିସାବରେ ତାକୁ ଭାରତରେ ହିଁ ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ ଯେମିତି ତାର ଗର୍ଜନ ଆକାଶ ମାର୍ଗରେ ରହିଥିଲା, ସେ ତାକୁ ନେଇକି ମଧ୍ୟ ଏବେ ଇଏ ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଆପଣଙ୍କୁ ଯାହା ଦେଖାଉଛୁ ତେଜସ୍ ମାର୍କ 1A। ତ ଇଏ ରହିଛି, ଆପଣ ଦେଖିପାରୁଥିବେ କେମିତି ଏ ସମୟରେ ଟେକ୍ ଅଫ୍ ନେବ। ଏବଂ ବଡ଼ କଥା ହେଉଛି ଏହା ଆତ୍ମନିର୍ଭର ଭାରତ ବା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେଇଛି। ଇଏ ଆପଣ ଦେଖିପାରୁଥିବେ କେମିତି ଆକାଶ ମାର୍ଗରେ ରହିଛି। ଆମେ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛୁ, ଯାହାକୁ ନେଇକି ଏବେ ଭାରତୀୟ ବାୟୁସେନା ତରଫରୁ ତାକୁ ରିଲିଜ୍ କରାଯାଇଛି ଏବଂ ଇଏ ସେ ଭିଡ଼ିଓ ରହିଛି। ଆପଣ ଦେଖିପାରୁଥିବେ ଯେମିତି ସେଇ ଯୁଦ୍ଧ ବିମାନଟି କେମିତି ଯାଉଛି, ଆପଣ ଦେଖନ୍ତୁ। ଏବଂ ତାକୁ ୱାଟର କ୍ୟାନନରେ ତାକୁ ସ୍ୱାଗତ କରାଯାଇଛି। ଏବେ ଆସିକି ସେ ଜାଗାରେ ରହିବ, ଏହାପରେ ପୁଣି ତିଆରି କରାଯିବ। ଇଏ ଆପଣ ଦେଖନ୍ତୁ, ଏ ଜାଗାରେ ତାକୁ ସ୍ୱାଗତ କରାଯାଉଛି। ଏବେ ଆପଣ ଭାବୁଥିବେ ୟାର ଶକ୍ତି କ'ଣ ରହିଛି, କାହିଁକି ଏତେ ୟାର ଗୁରୁତ୍ୱ ରହିଛି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି କାରଣ ୟା ରେଞ୍ଜ ରହିଛି 3000 କିଲୋମିଟର। ତା ମାନେ ଆପଣ ବୁଝିପାରୁଥିବେ ଆମେ ପାକିସ୍ତାନର କୌଣସି ଏକ ଅଞ୍ଚଳକୁ ମଧ୍ୟ ଟାର୍ଗେଟ୍ କରିପାରିବା, ସେଭଳି ଭାବରେ ଚୀନର ମଧ୍ୟ କୌଣସି ଅଞ୍ଚଳକୁ ଆମେ ଟାର୍ଗେଟ୍ କରିପାରିବା, ଯେଉଁଥିପାଇଁ କି ତେଜସ୍ ମାର୍କ 1A ଏତି ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଯଦି ଆମେ କହିବା ତାର ପେଲୋଡ୍ ବା ଯେଉଁ ଅସ୍ତ୍ରଶସ୍ତ୍ର ନେଇପାରିବ, 5300 କିଲୋଗ୍ରାମର ସେ ଅସ୍ତ୍ରଶସ୍ତ୍ର ନେଇକି ଯାଇପାରିବ। ତେଣୁ ତେଜସ୍ ମାର୍କ 1A ଏତି ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏକ ପଏଣ୍ଟ ହେଉଛି ଏହା ଆମ ଆତ୍ମନିର୍ଭର ଭାରତର ଇଏ ଏକ ଆମେ କହିବା ଉଦାହରଣ, ଯାହାକି ଆତ୍ମନିର୍ଭର ଜ୍ଞାନକୌଶଳ ବା ଆମେ କହିବା ସ୍ୱଦେଶୀ ଜ୍ଞାନକୌଶଳରେ ଏହା ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ ଆମ ଦେଶର ଇଞ୍ଜିନିୟର ମାନେ କେମିତି ଏ ଯୁଦ୍ଧ ବିମାନକୁ ତିଆରି କରିଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆମ ଦେଶର ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ, ସେମାନେ ହିଁ ୟାକୁ ତିଆରି କରିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆମର ନିଜର ଜ୍ଞାନକୌଶଳରେ ୟାକୁ ତିଆରି କରାଯାଇଛି। ଏବଂ ଇଏ ଆପଣ ଦେଖିପାରୁଥିବେ ଯେମିତି ତାର କକପିଟ୍ ଅଞ୍ଚଳ ରହିଛି ବା ଅନ୍ୟ ଯେଉଁ ପେଲୋଡ୍ ଯେଉଁ ଜାଗାରେ ରହିବ, ସେ ସମସ୍ତ ଯନ୍ତ୍ରାଂଶ ଆମ ଭାରତୀୟ ଟେକ୍ନୋଲୋଜି ବା ଭାରତୀୟ ଇଞ୍ଜିନିୟର ମାନେ ୟାକୁ ଡିଆରଡିଓ ବା ହାଲରେ ୟାକୁ ତିଆରି କରିଛନ୍ତି। ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ ୟାକୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛି, ଯେମିତି ତାର ଯାହା ବି ପୁରା ଯନ୍ତ୍ରାଂଶ ସବୁ ନିଜର ଜ୍ଞାନକୌଶଳ ନେଇ ୟାକୁ ତିଆରି କରାଯାଇଛି। ତାପରେ ମୁଁ ଆସିବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ, ଯାହାକି ଏବେ ଚର୍ଚ୍ଚା ହେଉଛି କି ଏ ଯେଉଁ ଯୁଦ୍ଧ ବିମାନ ଆସିବା ପରେ ଲାଭଟି କ'ଣ ହେବ। ଯେମିତି ଆପଣମାନଙ୍କ ମନେ ଥିବ, ଅଳ୍ପ କିଛି ଦିନ ତଳେ ଭାରତୀୟ ବାୟୁସେନା ତରଫରୁ ମିଗ୍-21 ଯାହାକି ପୁରୁଣା ହୋଇଯାଇଥିଲା ତାକୁ ବିଦାୟ ଦେବା ପାଇଁ ପଡ଼ିଲା ଏବଂ ଅଳ୍ପ କିଛି ବର୍ଷ ଭିତରେ ଆମେ ମିରାଜ 2000କୁ ମଧ୍ୟ ବିଦାୟ ଦେବା ପାଇଁ ଯାଉଛୁ। ତା ଜାଗା କିଏ ନେବ? ଇଏ ଯେଉଁ ତେଜସ୍ ରହିଛି ମାର୍କ 1A ଯେଉଁ ରହିଛି, ସେ ହିଁ ତାର ରିପ୍ଲେସମେଣ୍ଟ କରିବା ପାଇଁ ଯାଉଛି। ତେଣୁ ଇଏ ଦୁଇଟି ଯୁଦ୍ଧ ବିମାନ ରିପ୍ଲେସମେଣ୍ଟ କରିବା ପାଇଁ ଯାଉଛି ତେଜସ୍, ଯାହାକି ଭାରତୀୟ ବାୟୁସେନା ତରଫରୁ କୁହାଯାଇଛି। ତେଣୁ ମଧ୍ୟ ଏହା ଗୁରୁତ୍ୱ ବହନ କରୁଛି ଇଏ ଦୁଇଟି ଯୁଦ୍ଧ ବିମାନ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛି, ଯାହାକି ଆପଣମାନେ ଜାଣିଥିବେ କି ଇଏ ଯେଉଁ ଆମ ପାଖରେ ରହିଛି ବିଦେଶୀ ଯାହା ରହିଛି, ସେପଟେ ରହିଛି ସୁଖୋଇ ଏବଂ ଏପଟେ ରହିଛି ରାଫେଲ। ଯେଉଁ ବିଦେଶୀ ଯେଉଁ ରହିଛି, ଗୋଟେ ପଟେ ସୁଖୋଇ ବା ରଷିଆ ମେଡ୍ ରହିଛି ଏବଂ ରାଫେଲ ଯାହାକି ଆମେ କହିପାରିବା ଫ୍ରାନ୍ସ ମେଡ୍ ରହିଛି। ସେସବୁ ଯୁଦ୍ଧ ବିମାନ ବାହାରେ ମଧ୍ୟ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ତେଜସ୍ ମଧ୍ୟ ଆମ ପାଖରେ ରହିଛି। ତେଣୁ ଆମେ କହିପାରିବା କି ତେଜସ୍ ଦ୍ୱାରା ନିଶ୍ଚିତ ଭାବରେ ଭାରତର ଯାହା ଆମେ କହିପାରିବା ନିଜେ ମଧ୍ୟ ତାକୁ ବ୍ୟବହାର କରିପାରିବେ ଏବଂ ଆମେ ତାକୁ ଅନ୍ୟ ଦେଶକୁ ବିକ୍ରି କରି ମଧ୍ୟ ଆମର ଡିଫେନ୍ସ ଏକ୍ସପୋର୍ଟ ମଧ୍ୟ ବଢ଼ିବା ପାଇଁ ଯାଉଛି। ତ ଗୋଟିଏ ପଟେ ଚୀନ ଏବଂ ପାକିସ୍ତାନକୁ ଆମେ ଆଉ ଡରିବା ନାହିଁ। ଆମେ ତ ଆଗରୁ ମଧ୍ୟ ଆମ ପାଖରେ ଯେଉଁ ଜ୍ଞାନକୌଶଳ ରହିଛି, କିନ୍ତୁ ସେଥିରେ ଆହୁରି ଆଡ଼୍ ହୋଇଯାଇଛି ତେଜସର ଶକ୍ତି ଏବଂ ତେଣୁ ଚୀନ ଏବଂ ପାକିସ୍ତାନ ଏବେ ଛନକା ପଶିଛି ଏବଂ ତା ସହିତ ମଧ୍ୟ ଭାରତର ଅର୍ଥନୀତିରେ ମଧ୍ୟ ତେଜସ୍ ମାର୍କ 1A ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।